ବାପାଙ୍କୁ ମାରିଦେଇ ଗାତ ଖୋଳି ପୋତିଦେଲା ପୁଅ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ତହସିଲ ଅଧୀନ ଗରସଙ୍କ ଗ୍ରାମରେ। ସେହି ଗ୍ରାମର ପ୍ରଭାକର ବେହେରା ଓ ତାଙ୍କ ପତ୍ନୀ ଚମ୍ପାବତୀ, ସାନ ପୁଅ ରମେଶ ବେହେରା 6 ଦିନ ନିଖୋଜ ପରେ ପ୍ରଭାକରଙ୍କ ମୃତଦେହ ଉଦ୍ଧାର ହୋଇଛି। ଏନେଇ ପ୍ରଭାକରଙ୍କ ଝିଅ ମମତା ମଲ୍ଲିକ ଗତକାଲି ସିମୁଳିଆ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଅନୁଯାୟୀ ଭାଇ ରମେଶ ଉଭୟ ବାପା ମାଙ୍କୁ ହତ୍ୟା କରି ଘର ପଛପଟରେ ଥିବା ଏକ ଚାଷ ଜମିରେ ପୋତି ଦେଇଥିବା ନେଇ ସନ୍ଦେହ ହେଉଥିଲା। ଗତକାଲି ସେହି ସ୍ଥାନରେ କୁକୁର ତାଡ଼ିବାରୁ ଏବଂ 6 ଦିନ ହେବ ପ୍ରଭାକରଙ୍କ ଘରେ ତାଲା ପଡ଼ିଥିବା ଦେଖି ଗ୍ରାମବାସୀଙ୍କ ମନରେ ସନ୍ଦେହ ଜାତ ହୋଇଥିଲା। ଏନେଇ ତାଙ୍କ ଝିଅ ବୋହୂ ଖୋଜାଖୋଜି କଲେ ମଧ୍ୟ ପାଇନଥିଲେ। ଏ ବିଷୟରେ ମମତା ମଲ୍ଲିକ ସିମୁଳିଆ ଥାନାରେ ମଧ୍ୟ ଅଭିଯୋଗ କରିଥିଲେ। ଆଜି ମାଜିଷ୍ଟ୍ରେଟ୍ ଓ ସାଇଣ୍ଟିଫିକ୍ ଟିମ୍ ଘର ପଛପଟର ଏକ ଚାଷ ଜମିରୁ ଅଭିଯୋଗକୁ ଭିତ୍ତି କରି ସିମୁଳିଆ ପୋଲିସ ତଦନ୍ତ ଚଳାଇଛି। 4 ଫୁଟ ଗଭୀରରୁ ପଚା ମୃତଦେହ ଉଦ୍ଧାର କରିଛି। ମା ଚମ୍ପାବତୀଙ୍କ ମୃତଦେହ ମିଳିପାରିନାହିଁ। ସନ୍ଧାନୀ କୁକୁର ସହିତ ତଦନ୍ତ ଚାଲୁ ରହିଛି। ଦମକଳ ବାହିନୀ ଦ୍ୱାରା ମଧ୍ୟ ସହାୟତା ନିଆଯାଇଛି। ଏପରି ଏକ ଅଭାବନୀୟ ଘଟଣା ଘଟିବା ପରେ ଅଞ୍ଚଳରେ ଏବେ ଶୋକର ଛାୟା ଖେଳିଯାଇଛି। Bureau report, Devagiri news.
Basanti Jena ହେଉଛି ମୋ ବାପ, ହେଉଛି ଭାଇ ମାରିକି ପୁତି ଦେଇଥିଲା।
ବାପାଙ୍କ ନାଁ କଣ?
ବାପ ନା ପ୍ରଭାକର ବେହେରା, ରମେଶ ବେହେରା ତାକୁ ହେଉଛି ମାରିକି ପୁତି ଦେଇଛି।
ରମେଶ ବେହେରା କିଏ ହେବେ?
ମୋ ଭାଇ ରମେଶ ବେହେରା ତାକୁ ପୁତିକି ନା ମାରିକି ପୁତି ଦେଇଛି।
ଆପଣ ଅଭିଯୋଗ କରିଥିଲେ, କାହାର ମୃତଦେହ ମିଳିଛି?
ଥାନାର ହେଉଛି ଅଭିଯୋଗ।
କାହାର ମୃତଦେହ ଆପଣ?
ମୋ ବାପର ହେଉଛି।
କିଏ କିଏ ନିଖୋଜ ଥିଲେ ବୋଲି ଅଭିଯୋଗ କରିଥିଲେ?
ମୋ ହେଉଛି ବାପ ମା ନିଖୋଜ ଥିଲେ।
ଆଉ କିଏ ପାଇନାହାନ୍ତି? କାହାକୁ କାହାକୁ ପାଇନାହାନ୍ତି?
ହେଉଛି ମୋ ବାପ ମିଳିଲା, ମା ମିଳିନାହିଁ। ସେଇଟା ହେଉଛି ଖୋଜନ୍ତୁ ହେଉଛି ମିଳିବା ପାଇଁ।
ମାଙ୍କ ନାଁ କ'ଣ?
ମା ହେଉଛି ଚମ୍ପା ବେହେରା।
ଏ ଯୋଉ ବାପା ମରିଛନ୍ତି, ମୃତଦେହ ପାଇଲେ, ମା ନିଖୋଜ, କ'ଣ କାହାକୁ ଦାୟୀ ଆପଣ କରୁଛନ୍ତି?
ମୋ ଭାଇ ରମେଶ ବେହେରାକୁ।
କାହିଁକି ସେ ମାରିଲା?
ସେ କାହିଁକି ମାରିଲା ହେଉଛି ସେଟା ସେ ସମ୍ପତ୍ତି ବାଡ଼ି ପାଇଁ ମାରିଥିବ। ଆଉ ମୁଁ ଆଉ ଜାଣିନାହିଁ। ମୁଁ ଏ ବର୍ଷେ ହେଲା ଏଠି ଆସିନଥିଲି ତ, ଆଉ ମୋତେ ସେ ବନ୍ଦ କରିଥିଲା। ଆଉ ସେଇ ଦୃଷ୍ଟିରୁ ସେ ରହୁଛନ୍ତି ଦୋଳ ସାହିର ଅଛି ତା ଝିଅ, ଆଉ ହାଇଦ୍ରାବାଦର ତା ସ୍ତ୍ରୀ, ତା ପୁଅ ଅଛନ୍ତି।
ଛୁଆ ପିଲା, ରମେଶର ଛୁଆ ପିଲା କୋଉଠି ରହୁଛନ୍ତି?
କ'ଣ ଦାବି ରଖିବେ?
ଦାବି ରଖୁଛି ହେଉଛି ମୋ ବାପ ମାଆକୁ ନ୍ୟାୟ ମିଳୁ। ତା କ୍ରିୟାକର୍ମ କେମିତି ହେବ, ତା ପୁଅ ବୋହୂ ଏଠିକି ଆସନ୍ତୁ, ଆସିକି କ୍ରିୟାକର୍ମ କରନ୍ତୁ। ଆଉ ମାଆର ସନ୍ଧାନ ମିଳୁନାହିଁ। ଆଉ ମା ହେଉଛି ମିଳୁ, ଆଉ ଦୋଷୀକି ଦଣ୍ଡ ମିଳୁ।
ଘଟଣା କ'ଣ ଘଟିଲା?
ଆଜିର ଘଟଣା ଆମେ କାଲି ସକାଳୁ 10ଟା ବେଳକୁ ଖବର ପାଇଲୁ ଯେ ଗୋଟେ କ'ଣ ମିସକେସ୍ ହେଇଛି ବୋଲି। ଯେହେତୁ ମୋର ସନ୍ନ୍ୟାସ ସରପଞ୍ଚ, ଆଉ ସେଥିପାଇଁ ମୋତେ ଫୋନ୍ କଲେ ଯେ ଏଇଭଳିଆ ଘଟଣା ଗୋଟେ ଘଟିଛି, ଆସି ଟିକେ ପହଞ୍ଚ। ମୁଁ ଆସି ପହଞ୍ଚିଲା ବେଳେ ଦେଖିଲି କବାଟ ସବୁ ବନ୍ଦ ହେଇଛି, ଆଉ ଚାରିପଟେ ଦେଖିଲି ସବୁ ବନ୍ଦ ବାନ୍ଦ ହେଇଛି, ଆଉ ପଛପଟ କୁକୁର ବି ତାଡ଼ିଥିଲେ ଗୋଟେ ଜାଗାରେ, ତ ବହୁତ କିଛି ସ୍ପଟ୍ ହେଇଥିଲା, ସ୍ମେଲ୍ ହେଲା ତୁରନ୍ତ।
ଅଭିଯୋଗ କ'ଣ ଥିଲା?
ଅଭିଯୋଗ ଥିଲା ଯେ ନିଖୋଜ 4-5 ଦିନ ହେଲା ଯେ କେହି ବୁଢ଼ାବୁଢ଼ୀ ଦେଖାଯାଉନାହାନ୍ତି ଏଠି। ଆମେ ଦେଖିଲା ପରେ ଚାରିପଟି ଘର ବନ୍ଦ ଅଛି, ଚାରିପଟି ବନ୍ଦ ଅଛି। ଆଉ ଦ୍ୱିତୀୟତଃ ଆଉ ଗୋଟେ ଜାଗାରେ ତଡ଼ା ହେଇଛି, କୁକୁର ଚିହ୍ନର ତାପ ଚିହ୍ନ ଅଛି।
ଅଭିଯୋଗ ପରେ ପୁଲିସ କ'ଣ କଲେ?
ଆମେ ସେଇଠୁ ତୁରନ୍ତ ଆମେ ସିମୁଳିଆ ପୋଲିସ PS ସହିତ ଯୋଗାଯୋଗ କରୁଥିଲୁ। ସେମାନେ କହିଲେ ଯେ ତୁରନ୍ତ ଆସି ଆପଣ ଏଠି କମ୍ପ୍ଲେନ୍ ଲେଖନ୍ତୁ। ଆମେ ସେଇଠୁ ତାଙ୍କର ସାନ ଝିଅକୁ ଧରି ତାଙ୍କୁ ସାନ ଝିଅକୁ କହିଲୁ, ସେ ସାନ ଝିଅ କହିଲେ ମୋର କେହି ନାହାନ୍ତି ଏଠି। ସେଇଠୁ ଗୋଟେ ଲୋକ ଦ୍ୱାରା ସାହାଯ୍ୟ ଦ୍ୱାରା ତାକୁ ନେଇକି କମ୍ପ୍ଲେନ୍ କଲା ପରେ ଏସ୍ ମ୍ୟାଡ଼ାମକୁ କହିଲୁ, ମ୍ୟାଡ଼ାମ୍ ଆସିଲା। ମ୍ୟାଡ଼ାମ୍ ତୁରନ୍ତ ସାର୍ଙ୍କୁ ପଠେଇଲେ, ପଠେଇକି ଇନକ୍ୱାରି କରାଇଲେ। କରାଇଲା ପରେ ରାତିରେ ବି 3ଟା ପୋଲିସ ଷ୍ଟାଫ୍କୁ ଦେଇକି
ଆଜି କ'ଣ ଦେଖିଲେ?
ଆଜି ଦେଖିଲୁ ମାଜିଷ୍ଟ୍ରେଟ୍ ଆଉ ସେମାନେ ଉପସ୍ଥିତିରେ, ପୋଲିସଙ୍କ ଉପସ୍ଥିତିରେ ଡେଡ଼୍ ବଡି ଗୋଟେ ବାହାରିଲା। କିନ୍ତୁ ଆମେ ତ ଜାଣିପାରୁନୁ, ଗୋଟେ ପୁରୁଷ ଲୋକର ଡେଡ଼୍ ବଡି ବାହାରିଛି ବୋଲି ଆମେ ଜାଣୁଛୁ।
କାହାର ବାହାରିଛି?
ସେ ସନ୍ଦେହ କରାହେଉଛି କ'ଣ ହେଇଛି ନାହିଁ।
ଅଭିଯୋଗ ଯେ
ସନ୍ଦେହ କରୁଛୁ ତା ପୁଅ ପାଖାପାଖି ସନ୍ଦେହ କରୁଛୁ। ଆମେ ତ ଦେଖିନୁ କିଏ ମାରିଛି ବୋଲି, ଆମେ ଅନୁମାନ କରୁଛୁ ତାଙ୍କ ପୁଅ କି ତାଙ୍କ।
ତା ବାପ ପରବାସିଆ ବେହେରା ବୋଲି ସନ୍ଦେହ କରୁଛୁ। ତା ପୁଅ ବି ଘର ନାହିଁ, 2-3 ଦିନ ହେଲା ଘରେ ବି ଦେଖାଯାଉ।
ଅଭିଯୋଗ ଥିଲା ଦୁଇ ବାପା ମା।
ବର୍ତ୍ତମାନ ତା ମା ତ କାହିଁକି ପାଉନାହୁଁ।
କ'ଣ ଦାବି ରଖିବେ?
ଦାବି ରଖିବୁ ଆମ ପ୍ରଶାସନ ପାଖରେ, ଆମର ଯେଉଁ ମା ମାନେ ନିଖୋଜ ଅଛନ୍ତି ତାଙ୍କୁ ଜଲ୍ଦି ତୁରନ୍ତ କରି ବାହାର କରିବା।
ଆସିକି ଦେଖିଲୁ ଘର ପଛପଟେ ପୁରା କୁକୁର ସବୁ ଗୋଡ଼ ଚିହ୍ନ ପଡ଼ିଛି। ସେଠି ସ୍ମେଲ୍ ହେଉଥିଲା। ତାକୁ ଲୋକଙ୍କୁ କହିଲୁ, ଖୋଳିଲେ। ଖୋଲିଲା ପରେ ଗୋଟେ ବୟସ୍କ ଜେଣ୍ଟସ୍ ଜଣେ, କିଏ ମୁଁ ତାଙ୍କୁ ଜାଣିନି, ଜେଣ୍ଟସ୍ ଜଣେ ମରିକି ପଡ଼ିଛି, ପଚି ଯାଇଛି। ଆଉ ଇଏ ତାଙ୍କର ମୁଁ ପରିବାର ଲୋକ, ମୋତେ ଖାଲି ମାଜିଷ୍ଟ୍ରେଟ୍ ଡ୍ୟୁଟିରେ ଆସିଛୁ ଯେ ତାର କ'ଣ ମର୍ଡ଼ର ହେଇଛି, ଚିହ୍ନ ଅଛି, ମର୍ଡ଼ର ହେଇଛି କି ସେମିତି ମରିଛନ୍ତି। ଆଉ ଜଣଙ୍କର ମିଳିନି, ଏପର୍ଯ୍ୟନ୍ତ ମିଳିନି, ଚାଲିଛି, ଖୋଜା ଚାଲିଛି।